ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆଜି ଆମମାନଙ୍କୁ ଏଇ ଅଷ୍ଟମ ମାସର ଏଇ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଲେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଆଦି ପୁସ୍ତକ ତାର 32 ଅଧ୍ୟାୟ, ଆମମାନେ 22 ପଦରୁ ଆଉ ତାର 32 ପଦର ଶେଷ ପର୍ଯ୍ୟନ୍ତ ଆମେ ପାଠ କରିଛୁ। ଏକ ସଣ୍ଡେ ସ୍କୁଲର କାହାଣୀ। ଆମେ ଏ କାହାଣୀକୁ ଜାଣୁ ଯେ ଯାକୁବ ଆପଣା ଶ୍ୱଶୁର ଘରୁ ପୁଣି ଥରେ ଆପଣା ପିତୃଗୃହକୁ ଫେରୁଛନ୍ତି। ଆଉ ଯେତେବେଳେ ସେ ଯାଇଥିଲେ, ସେ ଜୀବନ ରକ୍ଷା କରିବା ନିମନ୍ତେ ପଳାୟନ କରିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଫେରୁଛନ୍ତି, ସେ ତାଙ୍କର ଧନ ସମ୍ପତ୍ତି, ପ୍ରଭୁଙ୍କର ଆଶୀର୍ବାଦକୁ ନେଇ ଫେରୁଛନ୍ତି। ବାଇବଲରେ ଅନେକ ଚରିତ୍ରମାନଙ୍କ ବିଷୟରେ ଲେଖାଯାଏ, ଯେଉଁମାନଙ୍କର ଜୀବନ ଆଜି ଆମମାନଙ୍କୁ ପ୍ରେରଣା ଯୋଗାଇଥାଏ, ଉତ୍ସାହ ଦେଇଥାଏ ଏବଂ ସତର୍କତା ମଧ୍ୟ ପ୍ରଦାନ କରିଥାଏ। ଆଉ ସେମାନଙ୍କ ମଧ୍ୟରେ ଆମେ ଦେଖୁ ଯେ ଯାକୁବଙ୍କର ଜୀବନ ଅତି ଏକ୍ସାଇଟିଂ, ଚିତ୍ତାକର୍ଷକ ଅଟେ। କାରଣ ଆଜିର ଜଗତରେ ଆମେ ଯେତେବେଳେ ଦେଖୁ, ଆଜିର ଜଗତରେ ଯାକୁବଙ୍କ ପରି ଲୋକମାନେ ସମସ୍ତେ କଳେ ବଳେ କୌଶଳେ ଆମେ ଜିତିବା ପାଇଁ ଚାହୁଁ। କେହି ମଧ୍ୟ ଆମ ମଧ୍ୟରେ ନାହାନ୍ତି ଆମେ ହାରିବା ପାଇଁ ଚାହୁଁ। ଆମ ମଧ୍ୟରେ ଆମେ ସମସ୍ତେ ଜିତିବା ପାଇଁ ଚାହୁଁ। ଆଉ ଆମେ ଯାକୁବଙ୍କର ଜୀବନକୁ ଦେଖୁ, ଯାକୁବ ଏକ ପ୍ରକାର ଏକ ବ୍ୟକ୍ତି ଥିଲେ ଯିଏକି ଏକ ଆତ୍ମନିର୍ଭରଶୀଳ ବ୍ୟକ୍ତି ଥିଲେ ଏବଂ ଆତ୍ମସମ୍ବଳରେ ପରିପୂର୍ଣ୍ଣ ବ୍ୟକ୍ତି ଥିଲେ। ସେ ଏବେ ଏପରି କୌଣସି ସମସ୍ୟାର ସମ୍ମୁଖୀନ ହେଇନାହାନ୍ତି ଯାହାକୁ ସେ ସମାଧାନ କରିପାରିବେ ନାହିଁ ବା ସମାଧାନ କରିନାହାନ୍ତି। ଶତ୍ରୁ ସହିତ ଚାଲାକିରେ ସେ ଧୁରନ୍ଧର ଥିଲେ ଏବଂ ସେ ବଡ଼ ଚତୁର ବ୍ୟକ୍ତି ଥିଲେ, ଧୂର୍ତ୍ତ ବ୍ୟକ୍ତି ଥିଲେ। ଆଉ ଆଜିର ଜଗତକୁ ଆମେ ଯେତେବେଳେ ଦେଖୁ ଯେ ଚତୁର ଲୋକମାନେ ଅନେକ ସମୟରେ ସଫଳ ବ୍ୟକ୍ତି ଭାବରେ ପରିଚିତ ହେଇଥାନ୍ତି। ଯାକୁବଙ୍କର ଜୀବନକୁ ଯେତେବେଳେ ଆମେ ଅଧ୍ୟୟନ କରିବା, ଆମେ ଦେଖୁ ଯେ ସେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଏଷୌଙ୍କ ଠାରୁ ଅତି ଚତୁରତାର ସହିତ ତାଙ୍କର ଜ୍ୟେଷ୍ଠାଧିକାରକୁ ସେ ହରଣ କଲେ ଏବଂ ତାଙ୍କର ପିତାଙ୍କ ଠାରୁ ଅତି ଚତୁରତାର ସହିତ ଆଉ ସେ କ'ଣ କଲେ? ଆଶୀର୍ବାଦ ସବୁକୁ ହରଣ କଲେ। ଏଷୌଙ୍କ ଠାରୁ ଜ୍ୟେଷ୍ଠ ଅଧିକାର ହରଣ କଲେ ଆଉ ବାପାଙ୍କ ଠାରୁ ଆଶୀର୍ବାଦକୁ ହରଣ କଲେ ଏବଂ ସେ ବାପାଙ୍କ ମିଛ କଥା କହିଲେ। ସେ ଯେତେବେଳେ ବାପାଙ୍କ ପାଖକୁ ଯାଉଛନ୍ତି, ସେ କହିଲେ, "ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଏଷୌ।" ଯେତେବେଳେ ବାପାଙ୍କୁ ଛେଳି ମାଂସ ନେଇକରି ବାପାଙ୍କ ପାଖକୁ ଯାଉଛନ୍ତି, କହିଲେ ମୃଗୟା ମାଂସ। ଯେତେବେଳେ ତାଙ୍କ ବାପା ତାଙ୍କୁ ପଚାରୁଛନ୍ତି, "ତୁମେ କିପରି ଏତେ ଶୀଘ୍ର ପାଇଲ?" ସେତେବେଳେ ସେ କହୁଛନ୍ତି, ସେ ଗୋଠରୁ ଆଣିଛନ୍ତି ଛେଳି ଛୁଆ, କିନ୍ତୁ କହୁଛନ୍ତି ଆପଣଙ୍କର ପରମେଶ୍ୱର ଯୋଗେଇ ଦେଲେ। ଏବଂ ସେ ବାପାଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କର ବଡ଼ ଭାଇର ବସ୍ତ୍ର ପିନ୍ଧିଲେ ଏବଂ ଯେଉଁ ଜାଗାରେ ତାଙ୍କର ବେକରେ ଏବଂ ହାତରେ ଯେଉଁ ଜାଗାରେ ଲୋମ ନାହିଁ, ଆଉ ସେ ଜାଗାରେ ଛେଳିର ଲୋମକୁ, ସେ ଛାଲକୁ ଆଚ୍ଛାଦନ କଲେ। ଆଉ ଯେତେବେଳେ ସେ ବାପାଙ୍କ ପାଖକୁ ଯାଉଛନ୍ତି, ଆଉ ବାପା ତାଙ୍କୁ ଯେତେବେଳେ ପଚାରୁଛନ୍ତି, ଆଉ ସେଇ ସମୟରେ ଦେଖିଲେ ଯେ ଏ ହସ୍ତ ଏଷୌର ହସ୍ତ। କାରଣ ସେଇ ସମୟରେ ତାଙ୍କ ବାପାଙ୍କର ଆଖି ଦେଖାଯାଉନଥିଲା। ସେ ଦେଖିଲେ ଯେ ତାଙ୍କର ହାତକୁ ତାଙ୍କ ଭାଇର ହାତ ପରି କରିଛନ୍ତି, ତାଙ୍କର ଭାଇର ବସ୍ତ୍ର ପିନ୍ଧିଛନ୍ତି, ତାଙ୍କ ଭାଇର ପରଫ୍ୟୁମ୍ ଲଗେଇଛନ୍ତି, କିନ୍ତୁ ସ୍ୱର ବଦଳାଇ ପାରିଲେ ନାହିଁ। ତାଙ୍କ ବାପାଙ୍କ ମନରେ ସନ୍ଦେହ ହେଲା ଆଉ କହିଲେ, ଇଏ ତ ଏଷୌର ହସ୍ତ ପରି ଜଣା ପଡୁଛି, ଏଷୌର ବସ୍ତ୍ରର ବାସ୍ନା ପରି ଜଣା ପଡୁଛି, କିନ୍ତୁ ଏ ସ୍ୱର ଯାକୁବର ପରି ଜଣା ପଡୁଛି। ପ୍ରିୟ ବନ୍ଧୁଗଣ, ଜୀବନର ଚକ ସବୁବେଳେ କୁଶଳରେ ଗଡ଼େ ନାହିଁ।
ବାପାଙ୍କ ଠାରୁ, ଭାଇଙ୍କ ଠାରୁ, ଏପରିକି ଯେତେବେଳେ ସେ ତାଙ୍କର ଭାଇଠାରୁ ପଳାୟନ କଲେ, ଆଉ ଯେତେବେଳେ ସେ ତାଙ୍କର ଶ୍ୱଶୁର ଘରକୁ ଗଲେ, ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚାଲାକି କଲେ, ପାଇଗଲେ, ବହୁ ସମ୍ପତ୍ତି ପାଇଗଲେ। ତାଙ୍କୁ ଟ୍ରିକ୍ ଜଣାଥିଲା, ବୁଦ୍ଧିମାନ ଲୋକ ଥିଲେ, ଟ୍ରିକ୍ ଜଣାଥିଲା। କିନ୍ତୁ ଜୀବନରେ ତାଙ୍କ ଜୀବନରେ ଗୋଟେ ସଙ୍କଟର ସମୟ ଆସିଲା, ଯେଉଁ ସମୟରେ ତାଙ୍କର ବୁଦ୍ଧି, ତାଙ୍କର ବିଚକ୍ଷଣତା, ତାଙ୍କର ଚତୁରତା ଆଉ କାମ କଲାନି। ଆମେ ଯେତେବେଳେ ଆଦିପୁସ୍ତକ 22 ଅଧ୍ୟାୟ ପାଠ କରୁ, ଆଉ ସେ ପରମେଶ୍ୱରଙ୍କର ବାଧ୍ୟ ହୋଇ ପୁଣି ଥରେ କିଣାନକୁ ଫେରି ଆସୁଛନ୍ତି। ଗୋଟେ ଭଲ ବିଷୟ ଯାକବଙ୍କ ଜୀବନରେ ଯେ ପରମେଶ୍ୱରଙ୍କର ବାଧ୍ୟ ହୋଇ ଯେତେବେଳେ ସେ କିଣାନକୁ ଫେରି ଆସୁଛନ୍ତି, ଏହାର ଅର୍ଥ ନୁହେଁ ଯେ ସେ ପ୍ରଭୁଙ୍କର ସବୁ ବାକ୍ୟକୁ ପାଳନ କରୁଛନ୍ତି। ଏପରି ସମୟରେ ସେ ଏଷୌଙ୍କର ସମ୍ମୁଖୀନ ସେ ହେବେ ନା। ପରମେଶ୍ୱରଙ୍କର ବାଧ୍ୟ ହେଲେ ହୁଏତ ଆମ ରାସ୍ତାରେ ଆମେ ଏପରି କେତେକ ବ୍ୟକ୍ତିଙ୍କୁ ଭେଟିବା, ଯେଉଁମାନଙ୍କୁ ଆମେ ହୁଏତ ପ୍ରତାରଣା କରିଛୁ। ଆମେ ଏପରି କେତେକ ବ୍ୟକ୍ତିଙ୍କୁ ଭେଟିବା, ଯେଉଁମାନେ କି ଆମ ଜୀବନ ଲୋଡ଼ୁଛନ୍ତି, ଆମକୁ ବିନାଶ କରିବାକୁ ଚାହୁଁଛନ୍ତି, ଆମକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। କାରଣ 20 ବର୍ଷ ତଳେ ତାଙ୍କର ବଡ଼ ଭାଇଙ୍କୁ ସେ ଠକିଥିଲେ। ଆଉ ବର୍ତ୍ତମାନ ଯେତେବେଳେ ସେ ଫେରି ଆସୁଛନ୍ତି, ଆଉ ସେଇ ସମୟରେ ତାଙ୍କ ଭାଇ କିପରି ତାଙ୍କୁ ଗ୍ରହଣ କରିବେ, ଏକଥା ଯାକବ ଜାଣିନଥିଲେ। ଆଉ ଯାକବ ଯେତେବେଳେ ତାଙ୍କର ଭାଇଙ୍କ ନିମନ୍ତେ ଭେଟି ପଠାଉଛନ୍ତି, ଆଉ ପଠେଇବା ସମୟରେ ଯେତେବେଳେ ତାଙ୍କର ସମ୍ବାଦ ବାହକ ଆସେ ତାଙ୍କୁ ଖବର ଦେଉଛି ଯେ ଏଷୌ ଆପଣଙ୍କର ଭାଇ 400 ଲୋକଙ୍କୁ ଧରି ଆପଣଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ଏ ଖବର ପାଇଲା ପରେ ଯାକୁବ ଭୟଭୀତ ହେଲେ, ଯାକୁବ ଡରିଗଲେ ଏବଂ ସେ ଜାଣିଲେ ଯେ ଏଷୌ ଆସିବେ ଆଉ ଯାକୁବଙ୍କର ସମସ୍ତ ମୂଲ୍ୟବାନ ବିଷୟ ସବୁ ତାଙ୍କଠାରୁ ଛଡ଼େଇ ନେଇଯିବେ, ଏପରିକି ତାଙ୍କୁ ଜୀବନରେ ମଧ୍ୟ ମାରିଦେବେ। ଆଉ ସେଥିପାଇଁ ସେ 32 ଅଧ୍ୟାୟର 9 ପଦରୁ 12 ପଦ ସେ ଗୋଟେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିବେ ଲେଖା ଅଛି, ସେତେବେଳେ ଯାକୁବ କହିଲା, ହେ ମୋର ପିତା ଅବ୍ରାହମଙ୍କର ପରମେଶ୍ୱର, ହେ ମୋର ପିତା ଇସାକଙ୍କର ପରମେଶ୍ୱର, ହେ ସଦାପ୍ରଭୁ, ତୁମେ ଆପେ ମୋତେ କହିଥିଲ, ତୁମେ ଆପଣା ଦେଶ ଓ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମର ମଙ୍ଗଳ କରିବା। ତୁମେ ଏଇ ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ, ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏଇ ଯର୍ଦ୍ଦନ ପାର ହୋଇଥିଲି। ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି। ବିନୟ କରୁଅଛି, ମୋ ଭ୍ରାତାର ହସ୍ତରୁ, ଏଷୌର ହସ୍ତରୁ ମୋତେ ରକ୍ଷା କର, କାରଣ ମୁଁ ତାହାକୁ ଭୟ କରୁଅଛି, କିଏ ଜାଣି ସେ ଆସି ମୋତେ ଓ ମାତା ଓ ବାଳକମାନଙ୍କୁ ବଧ କରିବ। ଆପଣ ଦେଖିବେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ ସେ ଏଷୌଙ୍କୁ ଡରୁଛନ୍ତି। ଯାକୁବ ଜାଣିପାରିନଥିଲେ ଯେ ଈଶ୍ୱର କିପରି ଆପଣା ଲୋକମାନଙ୍କୁ ସେମାନଙ୍କର ପରିସ୍ଥିତିରୁ ରକ୍ଷା କରିବେ, ଈଶ୍ୱର କିପରି ସେମାନଙ୍କୁ ସେମାନଙ୍କର ସଙ୍କଟରୁ ଉଦ୍ଧାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନ ଯାତ୍ରାରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର ସଙ୍କଟର ସମ୍ମୁଖୀନ ହଉ, ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହଉ, ଆଉ ସେହି ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ। ଭଲ କଥା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ। ଆମେ କେତେବେଳେ ଅଧିକ ପ୍ରଭୁଙ୍କ ନିକଟକୁ ଆସିଥାଉ? ଯେତେବେଳେ ଆମ ଜୀବନରେ ଅଧିକ ସମସ୍ୟା ଥାଏ। ତ ଆମେ ଚାହୁଁ ଯେ ଆମକୁ ପ୍ରଭୁ ଅଧିକ ସମସ୍ୟା ଦିଅନ୍ତୁ, ସଙ୍କଟ ଦିଅନ୍ତୁ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମକୁ ପକାନ୍ତୁ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ନିମନ୍ତେ ପ୍ରାର୍ଥନା କରୁ, ଆମେ ପ୍ରଭୁଙ୍କୁ କହୁ, ପ୍ରଭୁ, ମୋର ସଙ୍କଟ ସବୁ ଦୂର କରିଦିଅ। ଯେଉଁ ଲୋକମାନେ ମୋର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ପ୍ରଭୁ, ସେମାନଙ୍କୁ ରାସ୍ତାରୁ ସଫା କରିଦିଅ। ଆମର ଶତ୍ରୁମାନେ ଆମଠାରୁ ଘୁଞ୍ଚି ଯାଆନ୍ତୁ, ଆମଠାରୁ ପଳାୟନ କରନ୍ତୁ। ଯାକୁବ ଜଣେ ଚତୁର ବ୍ୟକ୍ତି ହେଇଥିବାରୁ ତାଙ୍କ ପାଖରେ ପ୍ଲାନ୍ ଏ ଏବଂ ପ୍ଲାନ୍ ବି ଥିଲା। ଆଉ ସେ କ'ଣ କଲେ? ତାଙ୍କର ସମସ୍ତ ସମ୍ପତ୍ତିକୁ ଦି ଭାଗ କଲେ। ତାଙ୍କର ଯୋଉ ଯେତେ ସମସ୍ତ ପଶୁ ସମ୍ପଦ ଥିଲା, ଆଉ ସେ ପଶୁ ସମ୍ପଦକୁ ଦି ଭାଗ କଲେ। ପ୍ରଥମ ଭାଗରେ ସେ ପ୍ରଥମେ ଏଷୌଙ୍କ ନିକଟକୁ ପଠେଇଲେ। ଯଦି ଆଉ ଏଷୌ କ୍ରୋଧିତ ଥିବେ ଆଉ ପୁରୁଣା ରାଗ ରଖିଥିବେ, ଆଉ ସେ କ'ଣ କରିବେ? ଆଉ ସେ ପ୍ରଥମ ଦଳକୁ ଯଦି ସେ ନଷ୍ଟ କରିଦିଅନ୍ତି, ଦ୍ୱିତୀୟ ଦଳ ତ ବଞ୍ଚିଯିବେ। ଅର୍ଥାତ୍ ଯାକୁବଙ୍କ ପାଖରେ ପ୍ଲାନ୍ ଏ ଆଉ ପ୍ଲାନ୍ ବି ଥିଲା।
ଯଦି ପ୍ଲାନ୍ ଏ ଫେଲ୍ ହେଇଯାଏ, ତାହେଲେ ପ୍ଲାନ୍ ବି କାର୍ଯ୍ୟ କରିବ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ପ୍ଲାନ୍ ଏ, ପ୍ଲାନ୍ ବି ରଖିଥାଉ। ଯେତେବେଳେ ପ୍ଲାନ୍ ଏ ଫେଲ୍ ହେଇଯାଏ, ପ୍ଲାନ୍ ବି କୁ ଆମମାନେ କାର୍ଯ୍ୟକାରୀ କରିବା ପାଇଁ ଦେଇଥାଉ। କିନ୍ତୁ ଯାକବଙ୍କ ଜୀବନରେ ପ୍ଲାନ୍ ବି ମଧ୍ୟ କାର୍ଯ୍ୟକୁ ଆସିଲା ନାହିଁ। ଏବେ ସେ ଏଷୌଙ୍କ ସମ୍ମୁଖରୁ ଦୌଡ଼ି ପଳାୟନ କରିବା ପାଇଁ ଆଉ ତାଙ୍କ ପାଖରେ ସୁଯୋଗ ନାହିଁ। ଯେତେବେଳେ ଆମ ଜୀବନରେ କଳ ବଳ କୌଶଳରେ ପ୍ରୟୋଗ କରି ଆମେ ବିଫଳ ହେଇଥାଉ, ଆମ ପାଖରେ ଆଉ କୌଣସି ଯେତେବେଳେ ବିକଳ୍ପ ନଥାଏ, ସେହି ସମୟରେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଗୋଟେ ବିକଳ୍ପ ଅଛି, ସଦାପ୍ରଭୁ ପରମେଶ୍ୱର। ସଦାପ୍ରଭୁ ପରମେଶ୍ୱର ଆପଣ ଲୋକମାନଙ୍କୁ ଛାଡ଼ନ୍ତି ନାହିଁ। ସଦାପ୍ରଭୁ ପରମେଶ୍ୱର ଆପଣ ଲୋକମାନଙ୍କର ପ୍ରାର୍ଥନା ଶୁଣନ୍ତି। କିନ୍ତୁ ପରମେଶ୍ୱରଙ୍କର ମାର୍ଗ ଭିନ୍ନ ଅଟେ। ପରମେଶ୍ୱର କେବେ ମଧ୍ୟ ଆମ ମାର୍ଗରେ ପରିଚାଳିତ ହୁଅନ୍ତି ନାହିଁ। ପରମେଶ୍ୱର କେବେ ମଧ୍ୟ ଆମ ଜ୍ଞାନରେ ପରିଚାଳିତ ହୁଅନ୍ତି ନାହିଁ। ପରମେଶ୍ୱର କେବେ ମଧ୍ୟ ଆମ ଇଚ୍ଛାରେ ପରିଚାଳିତ ହୁଅନ୍ତି ନାହିଁ। ଯଦିଓ ଅନେକ ସମୟରେ ପରମେଶ୍ୱରଙ୍କୁ ଆମ ମାର୍ଗରେ, ଆମ ଇଚ୍ଛାରେ ଆମେ ପରିଚାଳିତ କରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ପରମେଶ୍ୱରଙ୍କର କାର୍ଯ୍ୟ କରିବାର ମାର୍ଗ ଭିନ୍ନ ଅଟେ। ଆଉ ସେଦିନ ପରମେଶ୍ୱର ଯାକୁବଙ୍କର ଜୀବନରେ କାର୍ଯ୍ୟ କଲେ। ଯାକୁବ ଆଉ ସେ ଯାକୁବଙ୍କୁ ପରମେଶ୍ୱର ଭଗ୍ନ କଲେ। ଯାକୁବଙ୍କର ସେ ଆତ୍ମନିର୍ଭରଶୀଳତା, ଦ ସେଲ୍ଫ ଡିପେଣ୍ଡେନ୍ସ ଯାକୁବଙ୍କ ଜୀବନରେ ଥିଲା। ଆଉ ସେ ତାକୁ ଭଗ୍ନ କରି ଏକଥା ଶିଖେଇଲେ ଯେପରି ସେ ପରମେଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ନିର୍ଭର କରିବେ। ଆଜିର ଜଗତ, ଆଜିର ଦର୍ଶନ ଶାସ୍ତ୍ର ଆମମାନଙ୍କୁ ଏହି ଶିକ୍ଷା ଦିଏ ଯେପରି ଆମେ ଆତ୍ମନିର୍ଭରଶୀଳ ହେବୁ। ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନେ ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ ଅଟନ୍ତି। Christian life is not a independent life, but is a dependent life. ପରମେଶ୍ୱରଙ୍କ ଉପରେ ଯେପରି ଆମେ ନିର୍ଭର କରିବୁ, କାରଣ ଆମେ ଯେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଠାରେ ନିର୍ଭର କରୁଥିବୁ, ସେ ପର୍ଯ୍ୟନ୍ତ ଆମ ପାଇଁ ସଫଳତା ଅଛି। ଆମର ଆତ୍ମନିର୍ଭରଶୀଳ ଜୀବନକୁ ଈଶ୍ୱର ଭାଙ୍ଗିବାକୁ ଚାହାନ୍ତି, ଯେପରି ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମ ଜୀବନର ସମସ୍ୟାକୁ ସମାଧାନ କରିବେ। ଆମ ପାରିବାରିକ ଜୀବନ ହଉ, ଆମମାନଙ୍କର ବ୍ୟକ୍ତିଗତ ଜୀବନ ହଉ କିମ୍ବା ଆମମାନଙ୍କର ମାଣ୍ଡଳିକ ଜୀବନ ହଉ, ଏ ମାଣ୍ଡଳିକ ଜୀବନରେ ଆମମାନଙ୍କର ସମସ୍ୟାର ସମାଧାନ କରିବାର ଗୋଟେ ବାଟ ପରମେଶ୍ୱରଙ୍କ ପାଖରେ ଅଛି। ତାହା ହେଲା ଯେ ପରମେଶ୍ୱର ଆମମାନଙ୍କୁ ସେ ଆତ୍ମନିର୍ଭରଶୀଳ ଜୀବନରୁ ସେ ଆମମାନଙ୍କୁ ଭାଙ୍ଗିବା ପାଇଁ ଚାହାନ୍ତି। କାରଣ brokenness is the path of blessing. ଭଗ୍ନତା ଏକ ଈଶ୍ୱରଙ୍କର ଆଶୀର୍ବାଦର ରାସ୍ତା ଅଟେ। ଈଶ୍ୱର ଜଣେ ବ୍ୟକ୍ତିଙ୍କୁ ବ୍ୟବହାର କରିବା ପୂର୍ବରୁ ତାଙ୍କୁ ସେ ଭଲ ଭାବରେ ବ୍ୟବହାର କରିବା ପୂର୍ବରୁ, ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିବା ପୂର୍ବରୁ ତାଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗନ୍ତି। ଆପଣମାନେ ପୁରାତନ ନିୟମରେ ଦେଖିପାରିବେ କିପରି ପରମେଶ୍ୱର ମୋଶାଙ୍କୁ ବ୍ୟବହାର କଲେ। ମୋଶା ଯେତେବେଳେ ରାଜପ୍ରସାଦରେ ଥିଲେ, ସେ ଭାବୁଥିଲେ, ଯେତେବେଳେ ସେ ନିଜକୁ ଏବ୍ରୀୟ ବୋଲି ଭାବିଲେ, ଆଉ ସେ କ'ଣ କଲେ? ଗୋଟେ ମିଶ୍ରୀୟ ଗୋଟେ ଏବ୍ରିୟକୁ ବଧ କରୁଛନ୍ତି, ମାରୁଛନ୍ତି। ଆଉ ସେ ସମୟରେ ସେ ଗଲେ ଏବଂ ସେ ମିଶ୍ରୀୟକୁ ବାଡ଼େଇଲେ ଆଉ ତାଙ୍କୁ ମାରିଦେଲେ। ଆଉ ପରଦିନ ଯେତେବେଳେ ଦେଖୁଛନ୍ତି ଗୋଟେ ଦୁଇ ଜଣ ଏବ୍ରିୟ ଗଣ୍ଡଗୋଳ କରୁଛନ୍ତି, ଆଉ ସେ ଯେତେବେଳେ ତାଙ୍କର କଥା ସମାଧାନ କରିବାକୁ ଯାଉଛନ୍ତି, ରାଜାଙ୍କ ପାଖକୁ ଯେତେବେଳେ କଥା ଜଣାପଡ଼ିଲା, ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ପଳାୟନ କଲେ। ମୋଶା ଭାବୁଥିଲେ ଯେ ସେ ଇସ୍ରାଏଲ ଲୋକମାନଙ୍କର ନେତା ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରିଦେବେ। ଆମେ ବେଳେ ବେଳେ ମୋଶାଙ୍କ ପରି ଭାବିଥାଉ, ଆତ୍ମନିର୍ଭରଶୀଳ ହୋଇ ଆମମାନଙ୍କ ଜ୍ଞାନରେ, ବୁଦ୍ଧିରେ, ଆମମାନଙ୍କର ଶକ୍ତିରେ, ସାମର୍ଥ୍ୟରେ ନିର୍ଭର କରି ଅନେକ ସମସ୍ୟାର ସମାଧାନ ଆମେ କରିବା ପାଇଁ ଚେଷ୍ଟା କରିଥାଉ। ସମାଧାନ କରିବା ପରିବର୍ତ୍ତେ ଆମେ ସେ ବିଷୟ ସବୁକୁ ଜଟିଳ କରିଥାଉ। ଆଉ ଆମେ ଦେଖୁ ମୋଶା ପଳାୟନ କରିଥିଲେ, ଆଉ ପଳାୟନ କରି ନିଜର ଜୀବନକୁ ବଞ୍ଚେଇବା ପାଇଁ ପଳାୟନ କଲେ। ଯାହା ହଉ, ଯେତେବେଳେ ସେ ପଳାୟନ କଲେ, ଆଉ ପ୍ରଭୁ କିନ୍ତୁ ତାଙ୍କୁ ଛାଡ଼ିଲେ ନାହିଁ। ପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରଭୁ ତାଙ୍କୁ ସେ ବୁଦା ମଧ୍ୟରେ ଦର୍ଶନ ଦେଲେ, କଥା କହିଲେ। ଆଉ ସେଇ ସମୟରେ ମୋଶା ମୋଟେ ରାଜି ହେଉନଥିଲେ। ପ୍ରଭୁ ମଧ୍ୟ ମୋଶାଙ୍କ ଉପରେ ରାଗିଗଲେ, କହିଲେ, ମୁଁ କଥା କହିପାରିବି ନାହିଁ, ସେମାନେ ବିଶ୍ୱାସ କରିବେ ନାହିଁ, ଇଏ ହବ, ସିଏ ହବ। ପ୍ରଭୁ କିନ୍ତୁ କୌଣସି କଥା ଶୁଣିଲେ ନାହିଁ। ଆଉ ପ୍ରଭୁ ଯାହାକୁ ମନୋନୀତ କରନ୍ତି, ତାକୁ ବ୍ୟବହାର କରନ୍ତି। ଆଜି ସକାଳେ ମୁଁ ସଣ୍ଡେ ସ୍କୁଲରେ ପିଲାମାନଙ୍କୁ ଏ କଥା କହୁଥିଲି ଯେ ପ୍ରଭୁ ଯୂନୁସଙ୍କୁ ମନୋନୀତ କଲେ। ଯଦିଓ ଯୂନୁସ ଆଉ ସେ ନିନିବିକୁ ନ ଯାଇ ତର୍ଶିସକୁ ପଳେଇଲେ, ତଥାପି ପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ଆମମାନଙ୍କୁ ତାଙ୍କର ନିମନ୍ତେ ମନୋନୀତ କରିଛନ୍ତି। ଆମ ନିଜର ଜ୍ଞାନ, ବୁଦ୍ଧି, ଶକ୍ତି, କ୍ଷମତା ଉପରେ ନିର୍ଭର କରିବା ପାଇଁ ଆମଠାରେ ପ୍ରବୃତ୍ତି ଅଛି। ଆମ ଅନ୍ତର ଭିତରେ ସେ ପ୍ରବୃତ୍ତି ଅଛି। ଆମେ ଯଦି ଈଶ୍ୱରଙ୍କର ଆଶୀର୍ବାଦ ଚାହୁଁ, ଆମେ ଯଦି ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ଚାହୁଁ, ଆମେ ଯଦି ପ୍ରଭୁଙ୍କର ରାଜ୍ୟ ନିମନ୍ତେ କାର୍ଯ୍ୟ କରିବା ପାଇଁ ଚାହୁଁ, ତାହେଲେ ପ୍ରଭୁ ଆମକୁ ଆଉ ସେ ଭାଙ୍ଗିବାର ସୁଯୋଗ ଆମେ ପ୍ରଭୁଙ୍କୁ ଦେଉ। ପରମେଶ୍ୱର ଏବଂ ଯାକବଙ୍କ ମଧ୍ୟରେ ଯେଉଁ ମଲ୍ଲଯୁଦ୍ଧ ହେଲା, ତା କୌଣସି ଦର୍ଶନ ନଥିଲା। It was not a vision or dream. ଏ କୌଣସି ସ୍ୱପ୍ନ ନଥିଲା, ଏ କୌଣସି ଦର୍ଶନ ନଥିଲା। ଯାକବ ଜାଣିଲେ ଯେ ତାଙ୍କ ବିପକ୍ଷରେ ଜଣେ ଲୋକ ଆସିଛନ୍ତି, ସେ ସ୍ୱର୍ଗଦୂତ ଅଟନ୍ତି। କେତେକ ଟୀକାକାର ମାନେ କଥା କୁହନ୍ତି ଯେ ସେ ହେଉଛନ୍ତି ପ୍ରି ଇନକାର୍ନେଟ୍ ଖ୍ରାଇଷ୍ଟ, ସେ ଫର୍ମରେ ସେ ଆସିଛନ୍ତି। ଏକ ଶାରୀରିକ ଯୁଦ୍ଧ ଥିଲା ଏବଂ ସେ କ୍ଷତ ପାଇଥିଲେ। ଏତଦ୍ୱାରା ଯାକବଙ୍କ ଜୀବନରେ ଗୋଟେ ଅଦ୍ଭୁତ ଅନୁଭୂତି ସେ ପ୍ରାପ୍ତ ହୋଇଥିଲେ। ସେ ଈଶ୍ୱରଙ୍କ ବିଷୟରେ ଯେତେବେଳେ ଜାଣିଲେ ଯେ ଏଷ ଆସୁଛନ୍ତି, ସେତେବେଳେ ସେ ନର୍ଭସ ହେଇଗଲେ ଆଉ ତାଙ୍କ ନିମନ୍ତେ ଦାନ ଭେଟି ସବୁ ପ୍ରସ୍ତୁତ କରି ପଠେଇଲେ, ଶହ ଶହ ସଂଖ୍ୟାରେ ପଶୁମାନଙ୍କୁ ପଠେଇଲେ। ଆଉ ଭାବିଲେ ଏଥର ହୁଏତ ସେ ସମସ୍ତ ଦାନ ଦେଖିକରି ଏଷ ନୀରବ ହେଇଯିବେ, ସମସ୍ୟାର ସମାଧାନ ହେଇଯିବ, ଆଉ ମୋତେ ସେ କିଛି କହିବେ ନାହିଁ। ମୋର ବଡ଼ ଭାଇ ଯେହେତୁ ସେ ମୋତେ କିଛି କହିବେ ନାହିଁ, ଏସବୁ ଦାନ ପାଇଲେ ଏସବୁ ତାଙ୍କୁ ସନ୍ତୁଷ୍ଟ କରିବ। ଆଉ ସେ ରାତିରେ କିନ୍ତୁ ଶୋଇପାରୁନାହାନ୍ତି। ଏସବୁ କଲା ପରେ ମଧ୍ୟ ତାଙ୍କର ପ୍ଲାନ୍ ଏ, ପ୍ଲାନ୍ ବି ସବୁ ସେଟିଂ କଲା ପରେ ସେ ରାତିରେ ତାଙ୍କୁ ନିଦ ହଉନାହିଁ। ଯବକ ଘାଟ ପାର କରାଇଦେଲା ପରେ ସେ ଏକାକୀ ଅଛନ୍ତି। ସେ ଶେଷ ଥର ପାଇଁ ଆଉ ସେ ନିରୀକ୍ଷଣ କରୁଛନ୍ତି ଯେ କିଛି ରହିଗଲା କି, ସେ ସବୁ ବିଷୟକୁ ତନଖି କରୁଛନ୍ତି। ସେ ରାତିରେ ହଠାତ୍ ଜଣେ ବ୍ୟକ୍ତି ତାଙ୍କୁ ମାଡ଼ି ବସିଲେ। ତାଙ୍କର ହାର୍ଟ ଆଟାକ୍ ହୁଏତ ହେଇଯାଇଥାନ୍ତା, କିନ୍ତୁ ହେଲା ନାହିଁ। ଯାକବ ଏ କଥା ଭାବିଥିବେ ଯେ ତାଙ୍କଠାରୁ ଚୋରି କରିବା ପାଇଁ ଏଷୌଙ୍କ ଦ୍ୱାରା ପ୍ରେରିତ ଏ ଚୋର ଆସି ମୋତେ ଆକ୍ରମଣ କରିନାହିଁ ତ? ଯାକବ ତାଙ୍କ ସହିତ ମଲ୍ଲଯୁଦ୍ଧ ଆରମ୍ଭ କଲେ। ଯାକବ ନିଜ ଜୀବନ ନିମନ୍ତେ ସଂଘର୍ଷ କରୁଛନ୍ତି। ଯାକବ ଏଠାରେ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ନା କେହି କେହି ପ୍ରଭୁଙ୍କ ଲୋକମାନେ ଏ ଶାସ୍ତ୍ରାଂଶ ନେଇ କଥା କହିଥାନ୍ତି ଯେ ଯାକବ ପରମେଶ୍ୱରଙ୍କ ସହିତ ପ୍ରାର୍ଥନାରେ ଆଉ ସେ ମଲ୍ଲଯୁଦ୍ଧ କରୁଛନ୍ତି। ନା, ମଲ୍ଲଯୁଦ୍ଧ ପ୍ରାର୍ଥନାରେ କରୁନାହାନ୍ତି, ନିଜକୁ ବଞ୍ଚେଇବା ପାଇଁ, ରକ୍ଷା କରିବା ପାଇଁ ଆଉ ସେ ମଲ୍ଲଯୁଦ୍ଧ କରୁଛନ୍ତି। ନା, ଯାକବ ପରମେଶ୍ୱରଙ୍କୁ ଧରିଥିଲେ କିଛି ପାଇବା ନିମନ୍ତେ ନୁହେଁ, ପରମେଶ୍ୱର ଯାକବଙ୍କୁ ଧରିଥିଲେ ଯେପରି ଯାକବ କିଛି ପରମେଶ୍ୱରଙ୍କ ଠାରୁ ପାଇବ, ଯେପରି ଯାକବ ଆତ୍ମନିର୍ଭରତାରୁ ଉଦ୍ଧାର ପାଇବ। ସେ ଜୀବନ ସାରା ଭାବୁଥିଲେ ଯେ ଏଷ, ଲାବନ ସେମାନେ ତାଙ୍କର ଶତ୍ରୁ ଅଟନ୍ତି, ଯେଉଁମାନଙ୍କୁ ସେ ଠକିଛି, ଯେଉଁମାନଙ୍କୁ ସେ ପ୍ରତାରଣା କରିଛି, ଯେଉଁମାନଙ୍କର ସମ୍ପତ୍ତି ଛଡ଼େଇ ଆଣିଛି, ସେମାନଙ୍କ ବିଷୟରେ ସେ ଭାବୁଛି ଏମାନେ ମୋର ଶତ୍ରୁ ଅଟନ୍ତି। ସେ ସେମାନଙ୍କ ସହିତ ସଂଘର୍ଷ କରିଛନ୍ତି, ବହୁତ ପ୍ରକାର କୌଶଳ କରି ଆଉ ସେମାନଙ୍କ ଠାରୁ ଆଉ ସେ ଆଶୀର୍ବାଦ ଛଡ଼େଇ ଆଣିଛନ୍ତି। ମାତ୍ର ଜୀବନର ଗୋଟେ ପଏଣ୍ଟରେ ଏଷ ଏବଂ ଲାବନ ତାଙ୍କର ଶତ୍ରୁ ପରି ମନେ ହେଉନାହାନ୍ତି, ଏବେ କେହି ଜଣେ ତାଙ୍କର ଶତ୍ରୁ ଅଟନ୍ତି। ସେ ଭାବୁଛନ୍ତି ପରମେଶ୍ୱର ତାଙ୍କର ଶତ୍ରୁ ଅଟନ୍ତି। God is his adversary. କିନ୍ତୁ କହିବା ପାଇଁ ଗଲେ ଯାକୁବ ନିଜେ ନିଜର ଶତ୍ରୁ ଅଟନ୍ତି। ସେ ପରମେଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କରୁଛନ୍ତି। ପରମେଶ୍ୱର ଯାକବଙ୍କ ସହିତ ମଲ୍ଲଯୁଦ୍ଧ କରୁଛନ୍ତି ଯେପରି ଯାକବ ନିଜକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବେ। ପ୍ରିୟ ବନ୍ଧୁଗଣ, ତାହା ହିଁ ପରମେଶ୍ୱର ଆମଠାରୁ ଅପେକ୍ଷା କରନ୍ତି। ଆମେ ଅନେକ ସମୟରେ ଯାକବଙ୍କ ପରି କଥା ଭାବିଥାଉ ଯେ ଶତ୍ରୁ ବାହାରେ ଅଛି, ଶତ୍ରୁ ବାହାରେ ଅଛି, ମୋର ସମସ୍ୟା ହେଉଛି ମୋର ସ୍ତ୍ରୀ। ଆମେ ବେଳେବେଳେ ଭାବିଥାଉ ମୋର ସମସ୍ୟା ହେଉଛି ମୋର ସ୍ୱାମୀ, ମୋର ସମସ୍ୟା ହେଉଛି ଯେ ମୋର ପିତାମାତା, ମୋର ସମସ୍ୟା ହେଉଛି ମୋର ମାଲିକ, ମୋର ସମସ୍ୟା ମୋର ପରିସ୍ଥିତି। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ, ପ୍ରଭୁ, ଏ ସମସ୍ତ ସମସ୍ୟାରୁ ମୋତେ ଉଦ୍ଧାର କର। ପ୍ରିୟ ବନ୍ଧୁଗଣ, ମୋର ସମସ୍ୟା କୌଣସି ବ୍ୟକ୍ତି ନୁହନ୍ତି, କୌଣସି ପରିସ୍ଥିତି ନୁହେଁ। ମୋର ସମସ୍ୟା ଏପରିକି ମଣ୍ଡଳୀର ସମସ୍ୟା, ମଣ୍ଡଳୀର ସମ୍ବିଧାନ ମଧ୍ୟ ନୁହେଁ। ମୋର ସମସ୍ୟା ମୋ ନିଜର ଅଟେ। ମୋର ସମସ୍ୟା ମୁଁ ନିଜେ, ମୋର ଅହଙ୍କାର ଅଟେ, ମୋର ଦାମ୍ଭିକତା ଅଟେ, ମୋର ଆତ୍ମନିର୍ଭରଶୀଳତା ଅଟେ। ମୋର ସମସ୍ୟା ମୋର ପାପପୂର୍ଣ୍ଣ, ସ୍ୱାର୍ଥପର, ମାଂସିକ ସ୍ୱଭାବ ଅଟେ, ମୋର ଗର୍ବ ଅହଙ୍କାର ଅଟେ। ମୋର ମାଂସିକ ଅହଙ୍କାରକୁ ପରମେଶ୍ୱର ଭାଙ୍ଗିବା ଆବଶ୍ୟକ ରହିଛି। ଯଦି ମୁଁ ପ୍ରଭୁଙ୍କର ଆଶୀର୍ବାଦ ଚାହୁଁଛି, ପ୍ରଭୁଙ୍କର ଅନୁଗ୍ରହ ଚାହୁଁଛି, ପ୍ରଭୁଙ୍କର ମଙ୍ଗଳଦାନ ଚାହୁଁଛି, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବା ପାଇଁ ଚାହୁଁଛି, ତାହେଲେ ପ୍ରଭୁ ମୋର ମାଂସିକ ସ୍ୱଭାବକୁ ଭାଙ୍ଗିବାର ପ୍ରୟୋଜନ ଅଛି। ପରମେଶ୍ୱର ତାଙ୍କର ଭାଙ୍ଗିବାର ପ୍ରକ୍ରିୟା ଦ୍ୱାରା ଆମର ମାଂସିକ ଶାରୀରିକ ଅହଙ୍କାରକୁ ଭାଙ୍ଗିବାର ପ୍ରକ୍ରିୟାରେ ସେମାନଙ୍କର ମାନସିକ ଶକ୍ତିକୁ ପ୍ରକାଶ କରିଥାନ୍ତି। ଆପଣ ଯେତେବେଳେ ଏଇ ପ୍ରଭୁଙ୍କର ବାକ୍ୟ ପାଠ କରିବେ, କାହିଁକି ପରମେଶ୍ୱର ଯାକୁବଙ୍କୁ ସାରା ରାତ୍ରି ମଲ୍ଲଯୁଦ୍ଧ କରିବା ପାଇଁ ତାଙ୍କୁ ସୁଯୋଗ ଦେଲେ? ତାଙ୍କୁ ତ ଉରସନ୍ଧିରେ ଆଘାତ କଲେ, ଗୋଟେ ସାମାନ୍ୟ ଲାଇଟ୍, ମାନେ ସିମ୍ପଲ, ଗୋଟେ ହାଲକା ଭାବରେ ଛୁଇଁଲେ ସେ ଛୋଟା ହେଇଗଲେ। ସାରା ରାତି କାହିଁକି ତାଙ୍କ ସହିତ ଯୁଦ୍ଧ କରିବାକୁ ଦେଲେ? କାହିଁକି ଗୋଟେ ମିନିଟ ମଧ୍ୟରେ ସେଇ ମ୍ୟାଚଟାକୁ ସମାପ୍ତ କଲେନି? କାହିଁକି ପରମେଶ୍ୱର ତାଙ୍କୁ ସାରା ରାତ୍ରି ଏ ମ୍ୟାଚ୍ ଖେଳିବା ପାଇଁ ଦେଲେ, ମଲ୍ଲଯୁଦ୍ଧର ମ୍ୟାଚ୍, WWE? ପରମେଶ୍ୱର ଚାହିଁଲେ ଯେ ଯାକୁବ ତାଙ୍କର ଆତ୍ମ ଇଚ୍ଛାକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ପରମେଶ୍ୱର ଚାହିଁଲେ ଯେ ଯାକୁବଙ୍କ ପାଖରେ ଯୋଉ ଆତ୍ମ ଇଚ୍ଛା ଅଛି, ଦ ସେଲ୍ଫ will, ଏ ଆତ୍ମ ଇଚ୍ଛା ଯେପରି ଯାକୁବ କଣ କରିବେ? ସମର୍ପଣ କରିବେ। ମୁଁ ତ କେବେ କାହା ସହିତ ରେସଲିଂ କରିନାହିଁ। ଆପଣମାନେ ଯଦି କିଏ ରେସଲିଂ କରିଥିବେ, ତାହେଲେ ଅନୁଭୂତି ଥିବ। ହଁ? ରାତି ସାରା ଆପଣ କରିପାରିବେ ନାହିଁ, ଷ୍ଟାମିନା ସରିଯିବ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଆମେ ଦେଖୁ ଏ ରେସଲିଂ କେତେ, ଏ ମଲ୍ଲଯୁଦ୍ଧ କେତେ କ୍ଳାନ୍ତିଜନକ ଅଟେ। ଆଉ ଆମେ ଦେଖୁ ଯେ ଯାକୁବ ରାତି ସାରା ଏ ମଲ୍ଲଯୁଦ୍ଧ କରୁଛନ୍ତି। ପରମେଶ୍ୱର ଅପେକ୍ଷା କରୁଛନ୍ତି ଯେ ଯାକୁବ କେତେବେଳେ ନିଜକୁ ସମର୍ପଣ କରିବେ। The Lord is waiting, the Lord kept waiting. କିନ୍ତୁ ଯାକୁବ ସେ ତାଙ୍କର fighting, he kept on fighting. ସେ ତାଙ୍କର ଯୁଦ୍ଧ ଜାରି ରଖିଲେ। କିନ୍ତୁ ଏ ମଲ୍ଲ ଯୁଦ୍ଧର ଗୋଟେ ପଏଣ୍ଟରେ ଯାକୁବ ଜାଣିଲେ ଯେ ତାଙ୍କ ସହିତ ଯିଏ ଯୁଦ୍ଧ କରୁଛନ୍ତି ସେ ସାଧାରଣ ମନୁଷ୍ୟ ନୁହନ୍ତି। ତାଙ୍କ ସହିତ ଯିଏ ଯୁଦ୍ଧ କରୁଛନ୍ତି ସେ ସାଧାରଣ ମନୁଷ୍ୟ ନୁହନ୍ତି। କାରଣ ସେଇ 32 ଅଧ୍ୟାୟର 30 ପଦରେ ଆମେ ଏକଥା ଦେଖୁ, ଲେଖା ଅଛି, ସେତେବେଳେ ସେ ସ୍ଥାନର ନାମ ପନୁଏଲ ପରମେଶ୍ୱରଙ୍କ ମୁଖ ରଖିଲା, ଯେହେତୁ ସେ କହିଲା, ମୁଁ ପରମେଶ୍ୱରଙ୍କୁ ମୁଖାମୁଖି ଦେଖିଲେ ହିଁ ମୋର ପ୍ରାଣ ବଞ୍ଚିଲା। ସେ ଜାଣିଲେ ଇଏ ସାଧାରଣ ମନୁଷ୍ୟ ନୁହନ୍ତି। ପ୍ରିୟ ବନ୍ଧୁଗଣ, ପ୍ରିୟ ଭାଇ ଭଉଣୀମାନେ, ଆମର ମାଂସ ଅତି ସହଜରେ ହାର ମାନେ ନାହିଁ। ଆମର ମାନସିକ ସ୍ୱଭାବ ଅତି ସହଜରେ ହାର ମାନେ ନାହିଁ। ଆମେ ଅତି ସହଜରେ ପରମେଶ୍ୱରଙ୍କର ବଶୀଭୂତ ହେବାକୁ ଚାହିଁନଥାଉ। ଯେ ପର୍ଯ୍ୟନ୍ତ ଯାକୁବ ଛୋଟା ହେଇନାହାନ୍ତି, ଯେ ପର୍ଯ୍ୟନ୍ତ ଯାକୁବ ଛୋଟା ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଶକ୍ତିକୁ ବୁଝିପାରୁନାହାନ୍ତି।
ସେ ତାଙ୍କର ଆତ୍ମ ଇଚ୍ଛାରେ ଏତେ ସବଳ ଅଟନ୍ତି, ଯେପର୍ଯ୍ୟନ୍ତ ଯାକବଙ୍କୁ ସବଡ୍ୟୁ କରାଯାଇ ନାହିଁ, ଅଧିକାର କରାଯାଇ ନାହିଁ, ତାଙ୍କ ଗୋଡ଼କୁ ଛୋଟା କରି ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ବୁଝିପାରି ନାହାନ୍ତି। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ଏ ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହନ୍ତି, ସେ 32 ଅଧ୍ୟାୟର ଯଦି ଆପଣ 26 ପଦ ପଢ଼ିବେ, ସେଠି ଲେଖା ଅଛି, 32 ଅଧ୍ୟାୟର 26 ପଦ, ଅନନ୍ତର ସେ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତ ଯାକବ କହିଲା, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଏବେ ପରମେଶ୍ୱରଙ୍କର ପ୍ରତ୍ୟୁତ୍ତର ଶୁଣନ୍ତୁ। ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବିନି। ସେ ଜାଣିଲେ ଯେ ଆଉ କୌଣସି ଉପାୟ ନାହିଁ। ଏବେ ପ୍ରଭୁ ତାଙ୍କୁ 27 ପଦରେ ପଚାରୁଛନ୍ତି, ପୁନର୍ବାର ସେଇ ମନୁଷ୍ୟ କହିଲେ, ତୁମର ନାମ କ'ଣ? ସେ କହିଲା, ଯାକବ। ପ୍ରିୟ ବନ୍ଧୁଗଣ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ କୌଣସି ପ୍ରଶ୍ନ ପଚାରନ୍ତି, ଆମଠାରୁ ଇନଫର୍ମେସନ ନେବା ପାଇଁ, ଇନଫର୍ମେସନ ଡାଟା ସଂଗ୍ରହ କରିବା ପାଇଁ ପଚାରନ୍ତି ନାହିଁ। ପରମେଶ୍ୱର ଆମ ବିଷୟରେ ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତର ସମସ୍ତ କଥା ଜାଣନ୍ତି। ଏପରିକି ପ୍ରଭୁଙ୍କ ବାକ୍ୟ ଏକଥା ପ୍ରକାଶ କରେ, ଆମମାନଙ୍କର ସମସ୍ତ କେଶ ହିଁ ଗଣା ସରିଛି। ପରମେଶ୍ୱର ଆମମାନଙ୍କ ଜୀବନର ଟିକି ନିକି ସମସ୍ତ କଥା ଜାଣନ୍ତି। କିନ୍ତୁ ପରମେଶ୍ୱର ଚାହୁଁଥିଲେ, ପରମେଶ୍ୱର ଯାକବଙ୍କର ନାଁ ଜାଣିଥିଲେ, ଯାକବଙ୍କର ଚରିତ୍ର ଜାଣିଥିଲେ, ଯାକବଙ୍କର ସ୍ୱଭାବ ଜାଣିଥିଲେ। କିନ୍ତୁ ପରମେଶ୍ୱର ଚାହୁଁଥିଲେ ଯାକବ ନିଜେ ନିଜର ନାମକୁ, ନିଜର ସ୍ୱଭାବକୁ, ନିଜର ଚରିତ୍ରକୁ ସ୍ୱୀକାର କରୁ। ବାପାଙ୍କ ପାଖରେ ଦିନେ ଯେତେବେଳେ ବାପା ତାଙ୍କୁ ପଚାରୁଛନ୍ତି, ଇସାକ ଯେତେବେଳେ ପଚାରୁଛନ୍ତି, ସେଇ ସମୟରେ କହୁଛି, ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଏଷୌ। କିନ୍ତୁ ଏବେ ପ୍ରଭୁଙ୍କ ପାଖରେ ସେ ଆଉ ଲୁଚେଇ ପାରିବେ ନାହିଁ। ଆଉ ସେ ସମୟରେ ସେ ତାଙ୍କୁ କହୁଛନ୍ତି, ମୋର ନାମ ଯାକବ, ମୋର ନାମ ଠକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଜାଣିବାର ପ୍ରକ୍ରିୟାରେ ନିଜକୁ ମଧ୍ୟ ଜାଣିବାର ବିଷୟ ସମ୍ପୃକ୍ତ ଅଟେ। ଆମେ ଯେ ପର୍ଯ୍ୟନ୍ତ ନିଜକୁ ଜାଣିବା ନାହିଁ, ଆମେ ସବୁବେଳେ ଏ କଥା ଭାବୁଥିବା ଯେ ମୁଁ ଖରାପ ନୁହେଁ, ମୁଁ ଭଲ ଲୋକ, ମୁଁ ଗିର୍ଜା ଯାଉଛି, ମୁଁ ବାଇବଲ ପଢୁଛି, ମୁଁ ମଣ୍ଡଳୀର ନେତା, ମୁଁ ପାଷ୍ଟର, ମୁଁ ମଣ୍ଡଳୀର ଏମୁକ ପଦବୀରେ ଅଛି, ମୁଁ ଦଶମାଂଶ ଦିଏ, ମୁଁ ସଙ୍ଗୀତ ଦଳରେ ଗୀତ ଗାଏ, ମୁଁ ବାକ୍ୟ ପ୍ରଚାର କରେ, ମୁଁ ଟ୍ରାକ୍ଟ ବିତରଣ କରେ, ମୁଁ ଭଲ ଲୋକ। କିନ୍ତୁ ଆଜି ପରମେଶ୍ୱର ଏକଥା ଆମମାନଙ୍କୁ ଜଣେଇବା ପାଇଁ ଚାହାନ୍ତି, ଆମେ ଯେପରି କେବଳ ପରମେଶ୍ୱରଙ୍କୁ ଜାଣିବୁ ତାହା ନୁହେଁ, ମାତ୍ର ପରମେଶ୍ୱରଙ୍କୁ ଜାଣିବାର ପ୍ରକ୍ରିୟା ମଧ୍ୟରେ ନିଜକୁ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ କଥା ଲେଖାଗଲା, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, ଯେହେତୁ ସେମାନେ ନିଜର ଆତ୍ମିକ ଆବଶ୍ୟକତାକୁ ଜାଣନ୍ତି। ଈଶ୍ୱରଙ୍କ ବାକ୍ୟ ବାଇବଲ ଆମମାନଙ୍କୁ ରୋମୀୟ ତାର 7 ଅଧ୍ୟାୟ 18 ପଦରେ ଏ କଥା ପ୍ରକାଶ କରେ। ପାଉଲ ଲେଖନ୍ତି, କାରଣ ମୋଠାରେ ଅର୍ଥାତ୍ ମୋ ଶରୀରରେ କୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରି ପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋର ସାମର୍ଥ୍ୟ ନାହିଁ। ପାଉଲ ପରି ଲୋକ କହୁଛନ୍ତି, ପରମେଶ୍ୱରଙ୍କର ଏ ଭାଙ୍ଗିବାର ପ୍ରକ୍ରିୟାରେ ପରମେଶ୍ୱର ଆପଣାର ଶକ୍ତିକୁ ପ୍ରକାଶ କରନ୍ତି। ପରମେଶ୍ୱର ଯାକବଙ୍କୁ ସ୍ପର୍ଶ କରି ଛୋଟା କରିବା ପୂର୍ବରୁ ହୁଏତ ଯାକବ ଭାବୁଥିଲେ, ଏ ମ୍ୟାଚ୍ ମୁଁ ଜିତିବି, ଏ ମ୍ୟାଚ୍ ଯେହେତୁ ମୁଁ ସକାଳ ପର୍ଯ୍ୟନ୍ତ ଯୁଦ୍ଧ କରୁଛି, ମୁଁ ନିଶ୍ଚୟ କ'ଣ କରିବି, ଏ ମ୍ୟାଚ୍ ମୁଁ ଜିତିବି। ଶେଷ ପର୍ଯ୍ୟନ୍ତ ଯେହେତୁ ମୁଁ ଖେଳୁଛି, ମୁଁ ନିଶ୍ଚୟ ଏ ମ୍ୟାଚ୍ ଜିତିବି, ଏ ମ୍ୟାଚ୍ଟି ମୋର। କିନ୍ତୁ ଯେତେବେଳେ ପରମେଶ୍ୱର ଅତି ହାଲକା ଭାବରେ ତାଙ୍କର ଉରୁସନ୍ଧିରେ ସ୍ପର୍ଶ କଲେ, ଛୋଟା ହେଇଗଲେ। ହଠାତ୍ ସେ ଜାଣିପାରିଲେ ଯେ ସେ କାହା ସହିତ ଖେଳୁଛନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ ଭାବୁ ଆମେ ଜିତିଯିବା, ଅନେକ କାର୍ଯ୍ୟ କରି ଆମେ ଜିତିଯିବା। କିନ୍ତୁ ମନେ ରଖନ୍ତୁ, ଏଇଠି ଯାକବ ସେ ଜାଣିପାରିଲେ ପରମେଶ୍ୱର ସିଂହ ଅଟନ୍ତି ଏବଂ ସେ ମୂଷା ଅଟେ, ଆଉ ପରମେଶ୍ୱର ତା ସହିତ ଖେଳୁଛନ୍ତି। ଆମ ଜୀବନର ବିଶେଷ କିଛି ହେବା ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଦିଅନ୍ତି ଯେପରି ଆମେ ତାଙ୍କ ନିକଟରେ ନିଜକୁ ସମର୍ପଣ କରୁ। କିଛି ବିଶେଷ ଘଟଣା ଘଟିବା ପୂର୍ବରୁ ପରମେଶ୍ୱର ଚାହାନ୍ତି ଯେପରି ଆମେ ନମ୍ର ଭାବରେ ତାଙ୍କ ନିକଟରେ ନିଜକୁ ସମର୍ପଣ କରୁ। ଅନେକ ସମୟରେ ଆମମାନେ ପରମେଶ୍ୱରଙ୍କ ଶକ୍ତିକୁ ହେୟ ଜ୍ଞାନ କରିଥାଉ, ପରମେଶ୍ୱରଙ୍କର ବାକ୍ୟକୁ ହେୟ ଜ୍ଞାନ କରିଥାଉ, ପରମେଶ୍ୱରଙ୍କର ଲୋକମାନଙ୍କୁ ହେୟ ଜ୍ଞାନ କରିଥାଉ। ପରମେଶ୍ୱରଙ୍କ ବିଷୟରେ ଆମେ ଏ କଥା ଭାବିଥାଉ ଯେ କିଛି ହେବ ନାହିଁ, ପରମେଶ୍ୱର ଆମମାନଙ୍କର ସେ ଗ୍ରାଣ୍ଡ ଫାଦର ପରି, ଜେଜେ ଭଳି, ଅଜା ଭଳି, ସିଏ ତାଙ୍କର ଇଚ୍ଛା ପାଳନ କଲେ କି ନ ପାଳନ କଲେ କିଛି ନୁହେଁ, ସେସବୁ ଇଚ୍ଛାଧୀନ ବିଷୟ। ଆମ ଜୀବନକୁ ଆମେ କଣ୍ଟ୍ରୋଲ କରିପାରିବା, ଆମର ଲାଇଫଷ୍ଟାଇଲକୁ ଆମେ ନିଜେ ବାଛିପାରିବା, ଯାହା କିଛି ଆମମାନଙ୍କୁ ଖୁସି କରିପାରିବ। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କ ଜୀବନର ସବୁ କିଛି ତାଙ୍କ ହସ୍ତରେ ଅଛି। ଆମମାନଙ୍କର ଶରୀର କ୍ଷଣଭଙ୍ଗୁର ଅଟେ, ଏହା ଜାଣିବା ଆବଶ୍ୟକ। ସେଥିପାଇଁ ଆମମାନେ ଜାଗ୍ରତ ସହକାରେ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ଆବଶ୍ୟକ। ଯେତେ ଥର ଆମମାନେ କ୍ଷତ ପାଇଥାଉ, ଯେତେ ଥର ଆମମାନଙ୍କର ଇଞ୍ଜୁରି ହେଇଥାଏ, ଯନ୍ତ୍ରଣା ଅନୁଭବ କରୁ, ସେହି ସମୟରେ ଆମମାନଙ୍କୁ ସ୍ୱୀକାର କରିବାକୁ ହେବ ଯେ ମୁଁ ପରମେଶ୍ୱର ନୁହେଁ, ମୁଁ ଦୁର୍ବଳ ଅଟେ, ମୁଁ କ୍ଷଣଭଙ୍ଗୁର ଅଟେ, ମୁଁ କ୍ଷଣଭଙ୍ଗୁର ଶରୀରରେ ବାସ କରୁଛି। ମୋତେ ପ୍ରଭୁଙ୍କ ଉପରେ ନିର୍ଭର କରି ଜଗତରେ ବଞ୍ଚିବାକୁ ହେବ, ମୋତେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେବ, ମୋତେ ତାଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରି ତାଙ୍କର ବଶୀଭୂତ ହେବାକୁ ହେବ। ଯେଉଁମାନେ ପରମେଶ୍ୱରଙ୍କର ବଶୀଭୂତ ହୁଅନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ, ସେମାନେ ପରମେଶ୍ୱରଙ୍କର ଆଶୀର୍ବାଦକୁ ପ୍ରାପ୍ତ ହୋଇପାରନ୍ତି ନାହିଁ। ଯେତେବେଳେ ପରମେଶ୍ୱର ଆମମାନଙ୍କର ଅହଙ୍କାରକୁ ସ୍ପର୍ଶ କରନ୍ତି, ଆମର ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁ। ଆସୁ ଆମମାନେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରୁ ଏବଂ ଆଶୀର୍ବାଦ ପାଉ। ଯଦି ଆମେ ଯୁଦ୍ଧ କରିବୁ, ତାହେଲେ ଆମେ ତାର କନସିକ୍ୱେନ୍ସ ହେଉଛି, ତାର ଫଳାଫଳ ନିଶ୍ଚୟ ଆମେ ତାର ଫଳାଫଳକୁ ଭୋଗିବୁ। ଗୋଟେ କଥା ଆମେ ମନେ ରଖୁ, ପରମେଶ୍ୱରଙ୍କର ବିରୁଦ୍ଧରେ କାର୍ଯ୍ୟ କରି ଆମେ କେବେ ମଧ୍ୟ ଜୟଯୁକ୍ତ ହେଇପାରିବୁ ନାହିଁ। ମନୁଷ୍ୟ ସହିତ ଯୁଦ୍ଧ କରି ଜୟଯୁକ୍ତ ହେଇପାରୁ, ମନୁଷ୍ୟର ସିଷ୍ଟମ ସହିତ ଯୁଦ୍ଧ କରି ଆମେ ଜୟଯୁକ୍ତ ହେଇପାରୁ, କିନ୍ତୁ ପରମେଶ୍ୱରଙ୍କ ସହିତ ଆମେ ଯୁଦ୍ଧ କରି କେବେ ମଧ୍ୟ ଜୟଯୁକ୍ତ ହେଇପାରିବ ନାହିଁ। ଯେତେବେଳେ ପରମେଶ୍ୱର ଆମ ଜୀବନରେ ଆଉ ସେ ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ କରନ୍ତି, କେତେକ ବିରୋଧ କରନ୍ତି, କେତେ ତିକ୍ତତାରେ ପରିପୂର୍ଣ୍ଣ ହୁଅନ୍ତି, କେତେ ଭିନ୍ନ ଡାଇରେକ୍ସନରେ ପଳେଇ ଯାଆନ୍ତି, କେତେକ ପ୍ରଭୁଙ୍କୁ ଆଉ ସେମାନେ ପ୍ରଶ୍ନ କରନ୍ତି। ଯେତେବେଳେ ଯାକୁବ ଛୋଟ ହେଇଗଲେ, ଆଉ ଛୋଟ ହେଇଗଲା ପରେ ହୁଏତ ସେ ଚିତ୍କାର କରି, କ୍ରୋଧରେ ଚିତ୍କାର କରି କରିଥାନ୍ତି, ହେ ପ୍ରଭୁ, କଣ କଲ? ମୋର ଗୋଡ଼କୁ ଛୋଟା କରିଦେଲ, ଏବେ ମୁଁ କିପରି ମୋର ଭାଇ ଏଷୌର ସମ୍ମୁଖୀନ ମୁଁ ହେବି? ମୋ ଭାଇ ସହିତ କିପରି ମୁଁ ଲଢ଼ିପାରିବି? କିନ୍ତୁ ଯାକୁବ ଏଇ କଥା 26 ପଦରେ କହୁଛନ୍ତି, ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ଯାକୁବ ଲଢ଼ିଲେ, ଲଢ଼ିଲେ, ଲଢ଼ିଲେ ଏବଂ ଶେଷରେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ। ଯେତେବେଳେ ତାଙ୍କର ଗୋଡ଼ ଛୋଟା ହେଇଗଲା, ଉରୁସନ୍ଧିର ବଳ ହ୍ରାସ ହେଲା, ଆଉ ସେଇ ସମୟରେ ଆଉ ସେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୋତେ ଆପଣ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ଛୋଟା ହେବା ପୂର୍ବରୁ, ଆମର ଉରୁସନ୍ଧିରୁ ଉରୁ ଖସିଯିବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି। ଆମକୁ ସେ ପ୍ରସ୍ତୁତ କରନ୍ତି। ଆଜି ଆମର ଭଗ୍ନତାର ଜୀବନରେ ପରମେଶ୍ୱର ଆମମାନଙ୍କୁ ଏ କଥା ଚାହାନ୍ତି, ଆମେ ଯେପରି ତାଙ୍କୁ ଜାବୁଡ଼ି ଧରିବୁ।
ଯେପରି ଆମେ ତାଙ୍କୁ ଧରି ରଖିବୁ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମ ଜୀବନରେ ଯେତେବେଳେ ଜୀବନର ବଡ଼ ବିଜୟ ଯୁଦ୍ଧରୁ ଆସିନଥାଏ, ଜୀବନର ବଡ଼ ବିଜୟ ପରାଜୟର ସେ ପାଉଁଶ ଗଦାରୁ ଆସିଥାଏ, ଯେଉଁ ସ୍ଥାନରେ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଥାଉ। ଯେଉଁ ମୁହୂର୍ତ୍ତରେ ଯାକୁବ ପଙ୍ଗୁ ହୋଇଗଲେ, ସେ ପ୍ରଭୁଙ୍କ ଠାରେ ଆପଣାର ପ୍ରିୟ ଜୀବନ ନିମନ୍ତେ ଆଉ ସେ ଲାଗି ରହିଲେ, କାରଣ ସେ ଜାଣିଥିଲେ ପ୍ରଭୁ ଯଦି ତାଙ୍କୁ ଆଶୀର୍ବାଦ କରିବେ ନାହିଁ, ତାଙ୍କ ଜୀବନରେ ଆଉ ଆଶା ନାହିଁ। ସେ ନିଜ ଶକ୍ତି ଉପରେ ଆଉ ନିର୍ଭର କରିପାରିବେ ନାହିଁ, କାରଣ ସେ ଛୋଟା ଅଟନ୍ତି। ଜୀବନର ଭଗ୍ନତାରେ ପରମେଶ୍ୱରଙ୍କୁ ଧରିବାରେ ଅନେକ ଆଶୀର୍ବାଦ ଅଛି। ଆମେ ଯେ ପର୍ଯ୍ୟନ୍ତ ଭଗ୍ନ ହୋଇନାହୁଁ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କଠାରେ ଲାଗି ରହିପାରିବୁ ନାହିଁ। ଆମେ ଏ ସ୍ଥାନରେ ଗୋଟେ ବଡ଼ ବିଷୟ ଦେଖୁଛୁ ଯେ ଯେତେବେଳେ ପ୍ରଭୁଙ୍କର ଦୂତ, ପ୍ରଭୁ ଯେତେବେଳେ ଯାକବ ସହିତ ମଲ୍ଲଯୁଦ୍ଧ କରୁଛନ୍ତି, ଯୁଦ୍ଧ କଲେ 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 ସକାଳ ସମୟରେ ଭୋର ଭୋର ବେଳକୁ ଯେତେବେଳେ ତାଙ୍କର ଉରୁସନ୍ଧିରେ ଆଘାତ କରୁଛନ୍ତି, ଏବେ ଯାକବଙ୍କର ବଳ ହ୍ରାସ ପାଇଥିବ, ଯାକବଙ୍କର ହାତ ଆଉ ହାତରେ ବଳ ନଥିବ, ଗ୍ରିପ୍ ନଥିବ, ସେ ତାଙ୍କୁ ଧରିବା ପାଇଁ ତାଙ୍କର ଆଉ କଷ୍ଟ ହେଉଥିବ। ଇଆଡ଼େ ଗୋଡ଼ର ଯନ୍ତ୍ରଣା ମଧ୍ୟରେ ଯାକବ କିପରି ଧରିବେ? ଦୂତ ହୁଏତ, ପରମେଶ୍ୱର ହୁଏତ ତାଙ୍କୁ ଛାଡ଼ିକରି ତାଙ୍କଠାରୁ ଖସି କରି ପଳେଇ ଯାଇ ପାରିଥାନ୍ତେ, ଯାକବଙ୍କୁ ଧରିବା ପାଇଁ ଦେଇନଥାନ୍ତେ। କିନ୍ତୁ ଆମେ ଦେଖୁ ଯେ ପରମେଶ୍ୱର ଆପଣ ଲୋକମାନଙ୍କୁ ଧରିବାର ସୁଯୋଗ ଦିଅନ୍ତି। ହାଲେଲୁୟା। ପରମେଶ୍ୱର ଆପଣ ଲୋକମାନଙ୍କୁ ଛାଡ଼ିବାକୁ ଦିଅନ୍ତି ନାହିଁ, ଧରିବାର ସୁଯୋଗ ଦିଅନ୍ତି। ସେ ଯାକବଙ୍କୁ ଯଦିଓ ତାଙ୍କର ଯନ୍ତ୍ରଣା ହେଉଛି, କଷ୍ଟ ହେଉଛି, ଗୋଡ଼ରେ ବହୁତ କଷ୍ଟ ହେଉଛି, ତଥାପି ସେ କ'ଣ କଲେ? ଯାକବଙ୍କୁ ଧରିବାର ସୁଯୋଗ ଦେଲେ। ତାଙ୍କ ପିଲାମାନଙ୍କୁ ସେ ଦୃଢ଼ ଭାବରେ ଧରି ରଖିବା ପାଇଁ ସୁଯୋଗ ଦିଅନ୍ତି, କାରଣ ପ୍ରଭୁ ଆପଣା ପିଲାମାନଙ୍କୁ ପ୍ରେମ କରନ୍ତି। ଯେତେବେଳେ ଯାକବଙ୍କ ଜୀବନରୁ ଆତ୍ମନିର୍ଭରଶୀଳତା ଚାଲିଗଲା, ଯେତେବେଳେ ସେ ପ୍ରଭୁଙ୍କ ଉପରେ ନିର୍ଭର କଲେ, ଆଉ ସେଇ ସମୟରେ ଯାକବ ବୁଝିପାରିଲେ, ମୁଁ ଯଦି ଏ ବ୍ୟକ୍ତିଙ୍କୁ ଛାଡ଼ିବି ତାହେଲେ ମୋ ଜୀବନରେ ଆଉ ଆଶା ନାହିଁ। ଅନେକ ସମୟରେ ଆମେ ନିଜର ଆତ୍ମଧାର୍ମିକତାରେ ନିର୍ଭର କରିଥାଉ, ଆତ୍ମଜ୍ଞାନରେ ନିର୍ଭର କରିଥାଉ, ଅନେକ ବିଷୟରେ ଆମେ ନିର୍ଭର କରିଥାଉ, କିନ୍ତୁ ପ୍ରଭୁ ଆମମାନଙ୍କୁ ଯେତେବେଳେ ସେଇ ସମସ୍ତ ବିଷୟରେ ଆଘାତ ଦିଅନ୍ତି, ସେ ଠିକ ଜାଗାରେ ଯେତେବେଳେ ତାଙ୍କର ହାତ ମାରି ଦିଅନ୍ତି, ଆଉ ସେଇ ସମୟରେ ଆମେ ଦୁର୍ବଳ ପଡ଼ୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ତାଙ୍କୁ ଧରିବା ପାଇଁ। ପିତର ମଧ୍ୟ ନିଜ ଉପରେ ନିର୍ଭର କରୁଥିଲେ। ପ୍ରଭୁଙ୍କର ଶିଷ୍ୟ ଭାବରେ ପ୍ରଭୁଙ୍କୁ ଅନୁଗମନ କରିବା ପାଇଁ ସେ ଭାରି ବାହାଦୁରୀ ମାରୁଥିଲେ, କିନ୍ତୁ ପ୍ରଭୁ ଜାଣିଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ସେଇ ଭଗ୍ନତାର ଜୀବନ ମଧ୍ୟ ଦେଇ ନେବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଭାଙ୍ଗିବା ପାଇଁ ଚାହାନ୍ତି। ପ୍ରଭୁଙ୍କୁ ଧରି ରଖିଥିବା ସମୟରେ ମଧ୍ୟ ଆମେ ଦେଖୁ ଯେ କେତେବେଳେ କେତେବେଳେ ଆମମାନଙ୍କ ଜୀବନ ପ୍ରଭୁଙ୍କ ପାଖରେ ସମର୍ପିତ ନଥାଏ। ଆମେ ପ୍ରଭୁଙ୍କ ଠାରେ ଥାଉ, ପ୍ରଭୁଙ୍କର ବୋଲି ଜଣାଯାଇଥାଉ, କିନ୍ତୁ ଆମ ଜୀବନରେ ସମର୍ପଣର ଅଭାବ ଦେଖାଯାଇଥାଏ। ଆମେ ଦେଖୁ 29 ପଦରେ ଯାକବ ସେ ତାଙ୍କର ନାମକୁ ପଚାରୁଛନ୍ତି। ଯେତେବେଳେ ସେ ଯାକବଙ୍କର ନାଁ ପଚାରିଲେ, ଯାକବ ମଧ୍ୟ କ'ଣ କରୁଛନ୍ତି ନା ପ୍ରଭୁଙ୍କର ନାଁ ପଚାରୁଛନ୍ତି। ଆଉ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ କାହିଁକି, ତୁମେ କିଏ, ତୁ ଆମର ନାମ ପଚାରୁଅଛ? ତ ସେ ସେଠାରେ ଯାକବଙ୍କୁ ଆଶୀର୍ବାଦ କଲେ। ଯାକବଙ୍କର ପଚାରିବାରେ ଗୋଟେ ରଙ୍ଗ ମୋଟିଭ ଥିଲା ଯେ ଏ ନାମକୁ ଆଉ କୌଣସି ସମୟରେ ସେ ବ୍ୟବହାର କରିବେ। ଯାକବ ଯଦି ତାଙ୍କ ନାଁ ଜାଣିବେ, ସେ ଭବିଷ୍ୟତରେ ପ୍ରଭୁଙ୍କର ନାମକୁ ବ୍ୟବହାର କରିବେ। ଯାକବଙ୍କୁ ବଶୀଭୂତ ରଖିବା ନିମନ୍ତେ ଏବଂ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ନିମନ୍ତେ ପ୍ରଭୁ ତାଙ୍କର ଅନୁରୋଧକୁ ଅଗ୍ରାହ୍ୟ କଲେ। ଯେତେବେଳେ ପ୍ରଭୁ ଆମମାନଙ୍କୁ ନମ୍ର କରନ୍ତି, ଆଉ ସେଇ ସମୟରେ ପ୍ରଭୁ ଆମମାନଙ୍କୁ ସେ ତାଙ୍କର ବଶୀଭୂତ ହେବା ପାଇଁ ସେ ଇଚ୍ଛା କରନ୍ତି। ଆମ ଭଗ୍ନତାରେ ପରମେଶ୍ୱରଙ୍କୁ ଦୃଢ଼ତାର ସହିତ ଧରି ରଖିବା ପ୍ରଭୁଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ସେଇ ଶକ୍ତିର ଚାବିକାଠି ଅଟେ।
ଯାକୁବ ପ୍ରଭୁଙ୍କୁ ଦୃଢ଼ତାର ସହିତ ଧରିଥିବା ବେଳେ ସେ ପ୍ରଭୁଙ୍କୁ ଦାବି କରୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଆଉ ଆମେ ଦେଖୁ ଯେ ପ୍ରଭୁ ତାଙ୍କୁ ନୂତନ ନାମ ଦେଲେ। ତାଙ୍କର ନାମ ତାଙ୍କ ଚରିତ୍ରକୁ ପ୍ରତିଫଳନ କରେ। ଯାକୁବ ପରମେଶ୍ୱରଙ୍କ ସହିତ ମଲ୍ଲଯୁଦ୍ଧ କଲେ ଏବଂ ଜୟୀ ହେଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେବା ପର୍ଯ୍ୟନ୍ତ ସେ ଦୃଢ଼ତାର ସହିତ ତାଙ୍କୁ ଧରି ରଖିଲେ। କିନ୍ତୁ ଯାକୁବଙ୍କର ଷ୍ଟବର୍ନ, ସେଲଫିଶ, ସେଲ୍ଫ ଡିପେଣ୍ଡେନ୍ସ ଆଉ ସେ ଉପରେ ବିଜୟ ପ୍ରଦାନ କଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ସେ ଭଗ୍ନତାର ଜୀବନ ମଧ୍ୟରେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଯେଉଁମାନେ ନିଜକୁ ଭଗ୍ନ କରନ୍ତି, ଯେଉଁମାନେ ନିଜର ଅହଙ୍କାରକୁ, ନିଜର ସମସ୍ତ ବିଷୟକୁ ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କୁ ନିଅନ୍ତି ଆଉ ସେମାନଙ୍କୁ ସେ ଭାଙ୍ଗନ୍ତି ଆଉ ସେମାନଙ୍କୁ ନୂତନ ସୃଷ୍ଟି କରନ୍ତି ଆଉ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତି। ଏଇ ଯାକୁବ ଯିଏ ଦିନେ ଠକ ଥିଲେ, ଯିଏ ଦିନେ ପ୍ରତାରକ ଥିଲେ, ଯିଏ ଅନ୍ୟମାନଙ୍କର ଆଶୀର୍ବାଦକୁ ହରଣ କରିଥିଲେ, ଏକ ଷ୍ଟବର୍ନ ବ୍ୟକ୍ତି ଥିଲେ, ସେ ବ୍ୟକ୍ତିଙ୍କୁ ପ୍ରଭୁ ଏପରି ଆଶୀର୍ବାଦ କଲେ, ତାଙ୍କର ନାମକୁ ବଦଳେଇ ଦେଲେ, ତାଙ୍କୁ ଇସ୍ରାଏଲ କଲେ। ଆଜି ପ୍ରଭୁ ଆମମାନଙ୍କୁ ମଧ୍ୟ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆମେ ଯେତେବେଳେ ପ୍ରଭୁଙ୍କର ମେଜ ନିକଟକୁ ଆସୁଛୁ, କି ମନ ନେଇ ଆସୁଛୁ? ଆମେ କ'ଣ ଆମର ଅହଙ୍କାର, ତିକ୍ତତା, ଈର୍ଷା, ହିଂସା, ଘୃଣା ଏ ସମସ୍ତ ବିଷୟ ନେଇକରି ଆମମାନେ ପ୍ରଭୁଙ୍କର ପବିତ୍ର ମେଜ ନିକଟକୁ ଆସୁଛୁ? ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ନୂତନ ସୃଷ୍ଟି କରିବା ପାଇଁ ସେ ନିଜକୁ ଭାଙ୍ଗିଲେ। ଆସୁ ଆମମାନେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। ପ୍ରଭୁ, ମୋତେ ତୁମେ ଭାଙ୍ଗ। ଆମେ ନିଜକୁ ନିଜେ ଭାଙ୍ଗି ପାରିବା ନାହିଁ ପ୍ରିୟ ବନ୍ଧୁଗଣ। ପ୍ରଭୁ ସେ ଜାଣନ୍ତି କାହାକୁ କିପରି ଭାଙ୍ଗିବେ। ଆସନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଯେପରି ଆଜି ଆମମାନଙ୍କୁ ତାଙ୍କର ପବିତ୍ର ମେଜରେ ଯୋଗ୍ୟ ଭାବରେ ଅଂଶ ହେବା ପାଇଁ ସୁଯୋଗ ଦେବେ। ପ୍ରାର୍ଥନା କରିବା। ପ୍ରଭୁ, ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କ ସଙ୍ଗରେ କଥା କହିଥିବାରୁ ପ୍ରଭୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଜାଣ, ଆମର ଜୀବନର ଅବସ୍ଥା ତୁମେ ଜାଣ। ପ୍ରଭୁ, କି ପ୍ରକାର ହୃଦୟ, କି ପ୍ରକାର ମନ ନେଇ ଆମେ ଜଗତରେ ବଞ୍ଚିଛୁ। ହେ ପ୍ରଭୁ, ଏହି ସମୟରେ ଆମମାନଙ୍କ ଜୀବନର ସମସ୍ତ ବିଷୟକୁ ପ୍ରଭୁ ତୁମ ପବିତ୍ର ପାଦ ତଳେ ଥୋଇ ଦେଉଛୁ। ପ୍ରଭୁ, ଆଜି ତୁମେ ଆମମାନଙ୍କ ଜୀବନକୁ, ହଁ ପ୍ରଭୁ, ସ୍ପର୍ଶ କର। ହେ ପ୍ରଭୁ, ଯାକୁବ ପରି ଆମମାନଙ୍କୁ ଆମମାନଙ୍କର ଉରୁସନ୍ଧିରେ ସ୍ପର୍ଶ କର ନାହିଁ, ଆମମାନଙ୍କ ଜୀବନକୁ ସ୍ପର୍ଶ କର। ଆମର ସେ ସ୍ୱାର୍ଥପରତାର ଜୀବନକୁ ସ୍ପର୍ଶ କର। ଆମର ସେ କ୍ରୋଧର ଜୀବନକୁ, ଅହଙ୍କାର ଜୀବନକୁ ସ୍ପର୍ଶ କର। ଆମମାନଙ୍କର ସମସ୍ତ ପ୍ରକାର ଅବାଧ୍ୟତାର ଜୀବନକୁ ସ୍ପର୍ଶ କର ପ୍ରଭୁ, ଯେପରି ଆମେ ନୂଆ ବ୍ୟକ୍ତି ହେବାକୁ ପାରିବୁ। ପ୍ରଭୁ, ସାହାଯ୍ୟ କର। ଆପଣା ଆପଣା ପାପ ସ୍ୱୀକାର କରି ଯେପରି ପ୍ରଭୁ ମନ ପରିବର୍ତ୍ତନ କରି ଆମେ ତୁମ ନିକଟକୁ ଫେରି ଆସିବୁ ଏବଂ ନୂତନ ନାମ ପାଇବୁ, ନୂତନ ସ୍ୱଭାବ ପାଇବୁ, ନୂତନ ଚରିତ୍ର ପାଇବୁ, ପ୍ରଭୁ ତୁମର ମନ ପାଇବୁ। ସାହାଯ୍ୟ କର ପ୍ରଭୁ। ଏତେବେଳେ ତୁମର ପବିତ୍ର ମେଜ ନିକଟକୁ ଯିବା ବେଳେ ପ୍ରଭୁ, ତୁମେ ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ସହିତ କଥା କୁହ। ପ୍ରଭୁ, ଏ ପର୍ଯ୍ୟନ୍ତ ଆମମାନେ କି ମନ ନେଇ, କି ହୃଦୟ ନେଇ ତୁମର ସେବା କରୁଛୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କୁ ବୁଝିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛି ପିତା, ତୁମେ ଆମମାନଙ୍କୁ କେବେ ହେଲେ ଛାଡ଼ି ଦେଇନ ପ୍ରଭୁ। ତୁମେ ଆମମାନଙ୍କୁ ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଆମକୁ ପରାଜିତ କରିପାର। ତୁମର ସାମର୍ଥ୍ୟ ଅଛି, ଶକ୍ତି ଅଛି। ତୁମଠାରୁ ଆମର କୃପା ଦୃଷ୍ଟି ତୁମେ ହଟେଇ ନେଇପାର। ମାତ୍ର ପ୍ରଭୁ, ଏ ପର୍ଯ୍ୟନ୍ତ ତୁମେ ଦୟାଳୁ ହେଇଛ, ଏ ପର୍ଯ୍ୟନ୍ତ ତୁମେ କରୁଣାମୟ ହେଇଛ, ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଭାର ସମ୍ଭାଳିଛ। ଦୟାକର ପ୍ରଭୁ, ଆଜି ତୁମକୁ ଜାବୁଡ଼ି ଧରିବା ପାଇଁ, ତୁମ ଉପରେ ଆଉଜି ପଡ଼ିବା ପାଇଁ, ତୁମ ଶକ୍ତିରେ ଆଉଜି ପଡ଼ିବା ପାଇଁ, ତୁମ ଜ୍ଞାନରେ ଆଉଜି ପଡ଼ିବା ପାଇଁ, ତୁମ ବାକ୍ୟରେ ଆଉଜି ପଡ଼ିବା ପାଇଁ ମୋତେ, ମୋର ଏ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା କେବଳ ତୁମେ ପାଅ।
ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।